ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପଟିଆ ପୋକସୁଙ୍ଗା ଘଞ୍ଚ ଜଙ୍ଗଲ ଭିତରେ ବେଧଡ଼କ ଚାଲିଥିଲା ମାଙ୍କଡ଼ ପଥର ଖଣି। ଜିଲ୍ଲା ବାହାରକୁ ମାଙ୍କଡ଼ା ପଥର ଚୋର ଚାଲାଣ କରି ମାଫିଆ ରୋଜଗାର କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ପୋଲିସ ରେଡ୍ କରୁଥିଲେ ମଧ୍ୟ ମାଫିଆମାନେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ରେଡ୍ ପୂର୍ବରୁ ଖଣି ଛାଡ଼ି ଫେରାର ହୋଇଯାଇଥିଲେ। ହେଲେ ଚୋର ଘର ସବୁବେଳେ ନଥାଏ ଅନ୍ଧାର। ଗତକାଲି ପଟିଆ ପୋକସୁଙ୍ଗା ଜଙ୍ଗଲରେ ମାଙ୍କଡ଼ ପଥର ଖଣି ଚାଲୁଥିବା ନେଇ ଚାନ୍ଦପୁର ପୋଲିସ ପାଇଥିଲା ଖବର। ଖବର ପାଇବା ପରେ ଚାନ୍ଦପୁର ଥାନା ଆଇଆଇସି ଦିଲୀପ ସ୍ୱାଇଁ, ଏସ୍ଆଇ ସଞ୍ଜୟ କୁମାର ପରିଡ଼ା ଦୁଇଟି ଟିମ୍ ସହ ତତ୍କ୍ଷଣାତ୍ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ କରିଥିଲେ। କେତେକ ମାଫିଆ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଗୋଟିଏ ଜେସିବି ସହ ଗୋଟିଏ ଟ୍ରାକ୍ଟର ଜବତ କରିବାରେ ସକ୍ଷମ ହୋଇଛନ୍ତି। ଏହାସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବଡ଼ପାରି ଗ୍ରାମର ସଞ୍ଜୟ ସ୍ୱାଇଁ ଓ ସୁକାନ୍ତ ବିଶ୍ୱାଳ ବୋଲି ଜଣାପଡ଼ିଛି। ଏନେଇ ଚାନ୍ଦପୁର ପୋଲିସ ଏକ ମାମଲା ରୁଜୁ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଥିବା ଜଣାପଡ଼ିଛି। ଫଳରେ ମାଫିଆମାନେ ଭୟଭୀତ ହୋଇପଡ଼ିଛନ୍ତି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।